ଶତକୀୟ ଇନିଂସ ଖେଳି ନ୍ୟୁଜିଲ୍ୟାଣ୍ଡର ନିଦ ହଜାଇଲେ ଶୁଭମନ ଗିଲ୍। ସମ୍ପୂର୍ଣ୍ଣ ଖବର ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶୁଭମନ ଗିଲ୍ଙ୍କ ପ୍ରଥମ ଟି-20 ଅନ୍ତର୍ଜାତୀୟ ଶତକ ସହ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବୋଲିଂ ବଳରେ ବୁଧବାର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ନ୍ୟୁଜିଲ୍ୟାଣ୍ଡକୁ 168 ରନରେ ପରାସ୍ତ କରିଛି ଭାରତ। ଜିତିବା ସହିତ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ଶୃଙ୍ଖଳାକୁ 2-1ରେ ମଧ୍ୟ କବ୍ଜା କରିନେଇଛି ଭାରତ। ବୁଧବାର ନିର୍ଣ୍ଣାୟକ ମ୍ୟାଚରେ ଟସ୍ ଜିତି ଭାରତ ପ୍ରଥମେ ବ୍ୟାଟିଂ କରିଥିବା ବେଳେ ଦ୍ୱିତୀୟ ଓଭରରେ ଇଶାନ କିଶାନ ଆଉଟ୍ ହୋଇ ପ୍ରଥମରୁ ଝଟକା ଦେଇଥିଲେ। ତେବେ ଶୁଭମନ ଗିଲ୍ ଓ ରାହୁଲ ତ୍ରିପାଠୀ ଭାର ସମ୍ଭାଳି ନେଇଥିବା ବେଳେ ପାଖାପାଖି 80 ରନ୍ର ଭାଗିଦାରୀ ଗଢ଼ି ଭାରତକୁ ଦୃଢ଼ ସ୍ଥିତିରେ ରଖିଥିଲେ। ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ସାଥୀ କରି ଶୁଭମନ ଗିଲ୍ ଚତୁର୍ଥ ୱିକେଟରେ 103 ରନ୍ ଯୋଡ଼ିବା ସହ ଦ୍ରୁତ ରନ୍ ସଂଗ୍ରହ କରି 230 ରନ୍ରେ ପହଞ୍ଚାଇଥିଲେ। ଶୁଭମନ ଗିଲ୍ ଶତକୀୟ ଇନିଂସ ଖେଳିବା ସହିତ ସେ 63 ବଲରେ 126 ରନ୍ ମଧ୍ୟ କରିଥିଲେ।